ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। ଆଜି ରାମନବମୀ, ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ତା ସହିତ ମାର୍କେଟକୁ ଆମେ ଆନାଲିସିସ୍ କରିବା। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ସମସ୍ତଙ୍କୁ, ଆଜିର ଏଇ ବଡ଼ ଦିନରେ, ଏତେ ବଡ଼ ଦିନରେ କ'ଣ ଆମେ 5000 ସବସ୍କ୍ରାଇବର ମାର୍କ କ୍ରସ୍ କରିଯିବା? ଯଦି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ରୁହେ, ପ୍ରଭୁ ରାମଙ୍କର ବ୍ଲେସିଂ ରୁହେ, ତ ଆମେ ନିହାତି ଆଜି କ୍ରସ୍ କରିଯିବା। ଏଇଟା ମୋ ପାଇଁ ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ସହିତ ବହୁତ ମେମୋରେବୁଲ୍ ବି ରହିବ। ଏଇ ଜିନିଷଟି ମୁଁ କେବେ ଭୁଲି ବି ପାରିବିନି। ଆଉ ଏସବୁ ଜିନିଷ ମୁଁ ଆପଣଙ୍କ ହାତରେ ଛାଡ଼ୁଛି, ମୁଁ ଏଠି କାହାକୁ ଫୋର୍ସ କରୁନି। ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ଦେନ୍ ଓନ୍ଲି ଆପଣ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ଦେଖିବା ଆଜି ମାର୍କେଟ ଆପଣଙ୍କର ଦେଖିଥିବେ ଯଦି ଡାଓଜୋନ୍ସ ହେଇଗଲା, ଆପଣଙ୍କର ନାସ୍ଡାକ୍ ହେଇଗଲା, ବହୁତ ଭୟଙ୍କର ଫଲ୍ କରିଛନ୍ତି। ଯଦି ଆପଣ ଦେଖିବେ, ଗ୍ଲୋବାଲ ମାର୍କେଟ ଅଣ୍ଡର ରିସେସନ୍। ଯଦି ମୋ ପର୍ସପେକ୍ଟିଭରେ ଆପଣ ଭାବନ୍ତି ଅଥବା ଆନାଲିସିସ୍ କରନ୍ତି, ମୁଁ ତ କହିବି ରିସେସନ୍ରେ। ଏଇ ଜାଗାରେ କ'ଣ ଭୁଲ ଷ୍ଟେପ୍ ହେଲା ଟ୍ୟାରିଫ୍ର, ସପ୍ଲାଇ ଚେନ୍ କେମିତି ଡିସରପ୍ଟ ହେବ, ତା ସହିତ ଆମର ଯେଉଁ ଗ୍ଲୋବାଲ ସପ୍ଲାଇ ଚେନ୍ କଥା କହିଲି, ଯେଉଁ ଆମର ରହିଲା ମିନେରାଲ ଆର୍ଥ, ଯେଉଁଟା ବହୁତ କିଛି ଇମ୍ପୋର୍ଟାଣ୍ଟ ମିନେରାଲ ଆର୍ଥ ରହିଲା, ଯାହାକି ଚାଇନା ପାଖରେ ବହୁତ କିଛି ଜିନିଷ ଅଛି, ଏମିତି କଣ୍ଟ୍ରି ପାଖରେ କ'ଣ କହିବି, କେବଳ ତାଙ୍କ ପାଖରେ ହିଁ ଆଭେଲେବୁଲ୍ ଅଛି ସେଇ ଜିନିଷଟି। ତ ଏସବୁ ଜିନିଷର ଇମ୍ପାକ୍ଟ ମାର୍କେଟ ଉପରେ ଏମିତି ପଡ଼ିଲା କି ମାର୍କେଟ ଆପଣ S&P 500 ଦେଖନ୍ତୁ, S&P 500 ପାଖାପାଖି ଆପଣଙ୍କର 6%, ତାପରେ ଆପଣଙ୍କର ଡାକ୍ସ ହେଇଗଲା 5%। ମାନେ ୟୁରୋପିଆନ୍ ମାର୍କେଟ ପୁରା ଧ୍ୱଂସ ହେଇଯାଇଛନ୍ତି ପୁରା। ଆଉ ଆମେରିକାନ୍ ମାର୍କେଟ ଏଇ ଜାଗାରେ ନିକେଇ ଦେଖନ୍ତୁ, ନିକେଇ ତ ପ୍ରିଭିୟସ୍ କେତେ ଇଏରେ ଗୋଟେ ପଡ଼ିଥିଲା ଆପଣଙ୍କର 5% କେତେ। ଆଉ କାଲି ଯେଉଁ ଆମର ମାର୍କେଟ ରହିଲା, ଶୁକ୍ରବାର ମାର୍କେଟରେ ଆପଣଙ୍କର 3% ପାଖାପାଖି। ଗୋଲ୍ଡ ଇଟସେଲ୍ଫ ବି ଫଲ୍ କରିଛି। ତା ସହିତ ଯଦି ଇଣ୍ଡେକ୍ସ ଦେଖିବେ, ଇଣ୍ଡେକ୍ସ ଲାଇକ୍ ଡାଓଜୋନ୍ସ ଆପଣଙ୍କର 2230 ପଏଣ୍ଟ ଫଲ୍ କରିଛି। ଡାକ୍ସ ଆପଣଙ୍କର ଫଲ୍ କରିଛି ଆପଣଙ୍କର ପାଖାପାଖି। ଏଇଠି ଦେଖନ୍ତୁ, ୱାର୍ଲଡ ଇଣ୍ଡେକ୍ସ ଯଦି ଆପଣ ନୋଟିସ୍ କରିବେ, ସବୁ ଜିନିଷ ଗୁଡ଼ିକ ଏଇଠି ଅଛି। ଆଉ ଏସବୁ ଜିନିଷ ଦେଖିବା ପାଇଁ, ଶିଖିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଗୋଟେ ଟାଇମ୍ ପରେ ହିଁ ଯାଇକି ଆପଣ ଏସବୁ ଜିନିଷ ଗୁଡ଼ାକୁ ବୁଝିପାରିବେ। ଗ୍ଲୋବାଲ ମାର୍କେଟରେ ହିଁ ଫଲ୍ ଅଛି ଆଜ୍ଞା, ପୁରା ଟୋଟାଲ ଗ୍ଲୋବାଲ ମାର୍କେଟ ଯଦି ଆପଣ ନୋଟିସ୍ କରିବେ, ଫଲ୍ କରିଛି। ଏ ଜାଗାରେ ସବୁ ମାର୍କେଟର ଇଣ୍ଡେକ୍ସ ଆପଣ ଦେଖିପାରୁଥିବେ, ବ୍ରାଜିଲ, ବୁଲଗେରିଆ, ଚିଲେ, ଚାଇନା। ଚାଇନା ମାର୍କେଟ ବି ଆପଣଙ୍କର ଫଲ୍ କରିଛି after retaliatory tariff to USA। ଯେଉଁ ବହୁତ ଗୁଡ଼ିଏ ମିନେରାଲ ଆର୍ଥ ମେଟାଲ ଅଛି, ସେସବୁ ଗୁଡ଼ିକରେ ଆପଣଙ୍କର ଚାଇନା ବି କ'ଣ କରିଛି ନା ଟ୍ୟାରିଫ୍ ଲଗେଇଛି। କେତେ ପରସେଣ୍ଟ ଟ୍ୟାରିଫ୍ ଲଗେଇଛି ନା ଆମେରିକା ଲଗେଇଥିଲା 34%, ଆଉ ଆପଣଙ୍କର ଚାଇନା ବି ଲଗେଇଦେଲା 34%। ତ ଏଇ 34%ର ଅର୍ଥ ହେଇଗଲା କ'ଣ ନା ସପୋଜ କୌଣସି ଗୋଟେ ପ୍ରଡ଼କ୍ଟ ଯିବ, ଆଗେ ଗଭର୍ଣ୍ଣମେଣ୍ଟକୁ 34% ଦେବାକୁ ପଡ଼ିବ, ଦେନ୍ ସେ ପ୍ରଡ଼କ୍ଟକୁ ଆପଣ ସେଲ୍ କରିବେ। ଟ୍ୟାରିଫ୍ର କନସେପ୍ଟ ବୁଝିପାରୁଛନ୍ତି? ଆଉ ଏଇ ଜିନିଷର ଇମ୍ପାକ୍ଟଟା USA citizen ଉପରେ ପଡ଼ିବ। ମନେ ରଖିଥାନ୍ତୁ, ଯେଉଁ କଣ୍ଟ୍ରି ଉପରେ ଟ୍ୟାରିଫ୍ ଲଗାଯାଉନା କାହିଁକି, ଆମେ କିଛି ନା କିଛି ଜିନିଷ ତ କ'ଣ କରିବା, ପରଚେସ୍ କରିବା ଅଥବା ଇନପୁଟ୍ କରିବା। ତ ସେଇ ଜାଗାରେ ଯଦି ଏଇ ଯେଉଁ ଡିସିସନ୍ଟି ଟ୍ରମ୍ପଙ୍କର କ'ଣ ହୁଏ ନା ବ୍ୟାକଫାୟାର କରେ ତାଙ୍କ ନିଜ ଉପରେ, ଦେନ୍ ଆମେ ଏଇଥିରେ କୌଣସି ଆଶ୍ଚର୍ଯ୍ୟ ହେବାର କଥା ହିଁ ନାହିଁ। କାହିଁକିନା ଆମେରିକା ଗୋଟେ ଏମିତି କ୍ୟାପିଟାଲିଷ୍ଟ କଣ୍ଟ୍ରି, ଯେଉଁ ଜାଗାରେ କି ସେମାନଙ୍କ ମାଇଣ୍ଡସେଟ୍ ହେଲା ଆମ ପାଖରେ ପଇସା ଅଛି, ଆମେ ଅନ୍ୟକୁ କାମ କରେଇବା, ଏଇ ଟାଇପ୍ର ମାଇଣ୍ଡସେଟ୍। ଯଦି ଆପଣ ଜିଓ ପଲିଟିକ୍ସକୁ ଥରଲି ଫଲୋ କରୁଥିବେ, ଆପଣ ଦେଖିବେ ବହୁତ ଗୁଡ଼ିଏ ଏମିତି ତାଙ୍କର ରିନାଉଣ୍ଡେଡ଼ ପଲିଟିକାଲ ଫିଗର ଅଛନ୍ତି, ଯେଉଁମାନେ ବି ବହୁତ ଜଣ ଚାଲି ବି ଗଲେଣି। ତାଙ୍କର ଗୋଟିଏ ମାଇଣ୍ଡସେଟ୍ କି ଆମେରିକାନ ଲୋକମାନେ, ଯେଉଁ ଆମେରିକାନର ରେସ୍ ଅଛି, ଆମେରିକାନ ରେସ୍ ମାନେ ଆମେରିକାନ ବ୍ରିଡ଼ର ଲୋକମାନେ, ସେମାନେ superior than any other human races। ଯଦି ଆପଣ ଦେଖିବେ, ଆଫ୍ରିକାନକୁ ସେମାନେ ପଚାରି ଯାଆନ୍ତିନି। ଆପଣଙ୍କର ଯଦି ଆମେ ଦେଖିବା, କଲର୍କୁ ନେଇକି ଯେଉଁ ଅଛି, ଯେଉଁ ତାଙ୍କର ମାଇଣ୍ଡସେଟ୍ ଅଛି, ସେଟାକୁ କ'ଣ କହନ୍ତି, ମୁଁ ଠିକ୍ ସେ ୱାର୍ଡ଼ଟା ଭୁଲି ଯାଉଛି। ଯେଉଁ ଆପଣଙ୍କର କଲର୍କୁ ନେଇକି କ'ଣ କହନ୍ତି ତାଙ୍କୁ, ସମଥିଙ୍ଗ କିଛି, ମାନେ ଆମର ଓଡ଼ିଶାରେ ଯେମିତିକି ହଁ କଳା ପିଲାଟା ଇଏ କଲା ତ କଲର୍ ଇଏ ତାଙ୍କର ରହୁଛି। ତ ଏଇ ଟାଇପ୍ର ବହୁତ କିଛି ଜିନିଷ। ଏଇଟା ତ ମୁଁ ଆପଣଙ୍କୁ ଗୋଟେ ଜଷ୍ଟ ଗ୍ଲିମ୍ପସ ଅଫ୍ କ'ଣ କହିଲି, ହାଲକା ମୁଁ ନଲେଜ ପ୍ରୋଭାଇଡ଼ କଲି। ବଟ୍ ଏଇ ଟାଇପ୍ର ହିଁ ଜିନିଷ, ଦୁଇ ଜଣଙ୍କ ଭିତରେ ଲଢ଼େଇ କରିଦେବେ ଆଉ ନିଜର ୱେପନ୍ ବିକିବେ। ତ ଏଇ ଟାଇପ୍ର ଜିନିଷ ଥିଲା। ସେ ନ୍ୟୁଜ୍କୁ ବି ଆମେ କଭର୍ କରିବା ପାଇଁ ଯିବା। ମାର୍କେଟ କ'ଣ ହେଇଛି ଆଗେ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଇଏ ଆପଣଙ୍କର S&P 500, ଯେଉଁଠିକି ଗ୍ଲୋବାଲର ସବୁଠୁ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଲିଷ୍ଟେଡ଼ ଥାନ୍ତି ଯେଉଁ ଇଣ୍ଡେକ୍ସରେ, S&P ତାକୁ ଆମେ କହନ୍ତି। ଦେଖନ୍ତୁ, ହାଇ ଯାଇଥିଲା ଆପଣଙ୍କର $6147, ଏବେ ଆପଣଙ୍କର ଅଛି କେତେ ନା 5074। ଏଠି ଯଦି ମୁଁ ଆପଣଙ୍କ ସାମ୍ନାରେ ନୋଟିସ୍ କରିବି, ଆମେ ଯଦି ଏଠି ଦେଖିବା, ତ ପାଖାପାଖି ଆପଣଙ୍କର ପ୍ରାଇସ୍ ରେଞ୍ଜ ଯଦି ମୁଁ ଆଣୁଛି, କେତେ ପରସେଣ୍ଟର ଆପଣଙ୍କର ଫଲ୍ ଏଇଠି ଆପଣ ଦେଖିପାରୁଥିବେ, ତ ପାଖାପାଖି ଆପଣଙ୍କର 17%। 17% ମାନେ ଏମିତି ଆମର କୁହାଯାଏ, ଯେଉଁମାନେ ବଡ଼ ବଡ଼ ରହିଲେ ଇକୋନୋମିକ୍ସ କୁହନ୍ତି କି 20% ପାଖାପାଖିର ଫଲ୍କୁ ଆମେ ରିସେସନ୍ ଅଣ୍ଡରରେ ଆଣିପାରିବା। ବଟ୍ ମୋତେ ସେଇଟା ଲାଗେନି କି ରିସେସନ୍। ମୁଁ ଆପଣଙ୍କୁ ଇନିସିଆଲି କହିଥିଲି କି ହଁ, ରିସେସନ୍ ଅଣ୍ଡରକୁ ଆସିଲାଣି ବୋଲି, ବଟ୍ ମୋତେ ଫିଲ୍ ହୁଏନି ରିସେସନ୍କୁ ଆସିଛନ୍ତି ବୋଲି। କାହିଁକି? ଦେଖନ୍ତୁ, ଆମେରିକାନ ମାର୍କେଟ ଯେବେ ଯେବେ ଫଲ୍ କରୁଛି, ତାର ମିନିମମ୍ ଫଲ୍ ଅଫ୍ ରେଞ୍ଜ ଯଦି ଆପଣ ଦେଖିବେ, ସେଇ ଲେବୁଲରେ ହିଁ କିଛି ଥିଲା। ଏଇଟା ଆପଣଙ୍କର ନୋଟିସ୍ କରନ୍ତୁ, ଏଠି ବି ଆପଣଙ୍କର ଗୋଟେ ଫଲ୍ ଆସିଥିଲା। ଆଉ କୋଭିଡ଼ ଫଲ୍କୁ ବି ଆପଣ କନସିଡର କରିପାରନ୍ତି। ଆଜି ମୁଁ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ଆପଣଙ୍କୁ ଦେବି, ଯାହାଫଳରେ କି ଆପଣ ଆନାଲିସିସ୍ କେମିତି ରଖିବେ, ଆପଣଙ୍କର ଆନାଲିସିସ୍ରେ କ'ଣ କ'ଣ ଭୁଲ ରହୁଛି, ଆପଣ ଏସବୁ ଜିନିଷ ଗୁଡ଼ିକ ଜାଣିପାରିବେ ଅଥବା ଶିଖିପାରିବେ। ତ କନସେପ୍ଟ ହେଇଗଲା। ଏଠି ଯଦି ଆମେ ଦେଖିବା, କୋଭିଡ଼ ଫଲ୍ ଆପଣଙ୍କର ହେଇଗଲା ଏଇ ଜାଗାଟା ବୋଧହୁଏ କୋଭିଡ଼ ଫଲ୍ 2023। ଓକେ, ଏଇ ଜାଗାରେ କୋଭିଡ଼ ଫଲ୍କୁ ଯଦି ଆମେ ଅବଜର୍ଭ କରିବା, କୋଭିଡ଼ରେ ମାର୍କେଟ କେତେ ଫଲ୍ କରିଥିଲା ଆଜ୍ଞା? ନା କୋଭିଡ଼ରେ ବି ମାର୍କେଟ ଆପଣଙ୍କର ଫଲ୍ କରିଥିଲା। କୋଭିଡ଼ରେ ତ ସବୁ ଇଣ୍ଡେକ୍ସ ଫଲ୍ କରିଥିଲେ, 34% ପାଖାପାଖିର ଫଲ୍ ଆସିଥିଲା। ବଟ୍ ଏଇ ଜାଗାରେ ମୁଁ ଆପଣଙ୍କୁ S&P ଛଡ଼ା ଆମର ଯେଉଁ ନାସଡାକ୍ ରହିଲା ଆଉ ଆପଣଙ୍କର ଡାଓଜୋନ୍ସ ଫ୍ୟୁଚର ରହିଲା, ତାକୁ ବି ମୁଁ ଆପଣଙ୍କୁ କହିବି କି ଏମାନେ କେତେ କେତେର ଫଲ୍ କରିଛନ୍ତି ଆଉ ଆମ ମାର୍କେଟରେ କ'ଣ ହେବାର ଚାନ୍ସେସ୍ ଅଛି, ଆପଣ କେଉଁ ହିସାବରେ ଟ୍ରେଡ୍ ନେବେ। ଠିକ୍ ଅଛି, ଏଇ ଜାଗାରେ ନାସଡାକ୍କୁ ବି ଦେଖିବା। ନାସଡାକ୍ ଯେଉଁ ଫଲ୍ କରିଛି, ନାସଡାକ୍ ପାଖାପାଖି 22,000 ଲେବୁଲରୁ ଫଲ୍ କରିକି ଆସିଛି। ତ ଏଇ 22,000 ଫଲ୍ ଯେଉଁ ହେଇଛି ମାର୍କେଟ, ଇଏ କେତେ ପରସେଣ୍ଟ ମାର୍କେଟର, ଓଭରଅଲ୍ ମାର୍କେଟର କେତେ ପରସେଣ୍ଟ ମାର୍କେଟ ଫଲ୍ କରିଛି, ତାକୁ ବି ଆମେ ଅବଜର୍ଭ କରିବା। 21% ପାଖାପାଖିର ମାର୍କେଟ ଆପଣଙ୍କର ଫଲ୍ କରିଛି। ଏଇ ଜାଗାରେ ଯଦି ମୁଁ ଏହାର ହାଇ ନେବି, ଏଇଟା ହାଇ ହେଇଗଲା, ତ ପାଖାପାଖି 22% ପାଖାପାଖିର ଆପଣଙ୍କର ଫଲ୍ ଅଛି। ଆଉ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ବହୁତ ଗୁଡ଼ିଏ ନ୍ୟୁଜ୍ ଆଣ୍ଡ ଡେଭଲପମେଣ୍ଟ ଆପଣଙ୍କର ଆମେରିକାରୁ ଆସିବା ପାଇଁ ଯାଉଛି। ଆଉ ମୁଁ ଗୋଟିଏ ଜିନିଷ ବାରମ୍ବାର ଚିଲେଇ ଚିଲେଇକି ଆପଣଙ୍କୁ କହିଛି ନା ନାହିଁ, ଆପଣ ନିହାତି ମାନିବେ ଏଇ ଜିନିଷଟି। ମୁଁ କହିଥିଲି କି ଟ୍ରମ୍ପ ଯେପର୍ଯ୍ୟନ୍ତ ଅଛନ୍ତି, ଟ୍ରମ୍ପ ଯେତେ ପର୍ଯ୍ୟନ୍ତ ଅଛନ୍ତି, ଯଦି ଆପଣଙ୍କୁ ପ୍ରାଇଜ୍ ଆକ୍ସନ୍ ଜଣା, ଯଦି ଆପଣ ଟ୍ରେଡ଼ିଂକୁ ଭଲସେ ଜାଣିଛନ୍ତି, 2025ରୁ 2029 ଭିତରେ ପଇସା ଛାପିବେ ଆପଣ, ଯଦି ଆପଣ ଡିସିପ୍ଲିନର ସହିତ ରହିବେ, ଗ୍ରିଡ଼କୁ କମେଇ ଦେବେ, ଲଜିକାଲ ଟ୍ରେଡ୍ କରିବେ, ଇମୋସନକୁ ଡେଡ୍ କରିଦେବେ ଆପଣ। ମୁଁ କ'ଣ ନା ଆପଣଙ୍କୁ ହାଇପ୍ କରିବା ପାଇଁ କହୁନି। ଯଦି ଆପଣଙ୍କ ପାଖରେ ଏବେ ବର୍ଷେ ନିଜକୁ ସମୟ ଦେବା ପାଇଁ ଟାଇମ୍ ଅଛି, ଦେଇପାରୁଛନ୍ତି ଆପଣ, ନେକ୍ସଟ ଯେଉଁ 3 ଇୟର୍ ରହିଲା, ମୁଁ ଆପଣଙ୍କୁ ଡ୍ୟାମ୍ ସିଓର କହୁଛି କି ଟ୍ରମ୍ପ ଏମିତି ଗୋଟେ ଲୋକ, ଏମିତି ତାଙ୍କ ମାଇଣ୍ଡ ସେଟ୍, ସେ ନିହାତି କିଛି ନା କିଛି କରିବେ, ମାର୍କେଟ ଫଲ୍ କରିବ। ଆଉ ଏଇ ଜାଗାରେ ଦେଖନ୍ତୁ, ମାର୍କେଟ ଫଲ୍ କରୁ କି ମାର୍କେଟ ଅପସାଇଡ଼୍ ଯାଉ, we are trader and speculator, we need କ'ଣ? ଆମକୁ ଦରକାର ପ୍ରାଇଜ୍ର ମୋମେଣ୍ଟମ୍ ଅଥବା ଭୋଲାଟିଲିଟି। ତ ଯଦି ଭୋଲାଟିଲିଟିକୁ ଆପଣ କ୍ୟାପଚର କରିପାରିଲେ, ତ ଆପଣ ପଇସା କମେଇଲେ। ସେ ଆପଣ କଲ୍ ବାଇ କରିକି କରନ୍ତୁ, କଲ୍ ସେଲ୍ କରିକି କରନ୍ତୁ, ପୁଟ୍ ବାଇ କରିକି କରନ୍ତୁ ଅଥବା ପୁଟ୍ ସେଲ୍ କରିକି କରନ୍ତୁ। ତ ମୁଁ ପ୍ରଥମେ ଆପଣଙ୍କୁ କହିବି କି ଆପଣ ଶିଖିବା ଉପରେ ଫୋକସ୍ କରନ୍ତୁ, ଶିଖନ୍ତୁ ଜିନିଷ ଗୁଡ଼ିକ। ନ ଶିଖିଲେ ଆପଣ କେବେ ବି ଜୀବନରେ ସକ୍ସେସ୍ ହେଇପାରିବେନି। ଆଉ ଲାଇଫରେ ଜଣେ ମେଣ୍ଟରର ଆବଶ୍ୟକତା ନିହାତି ରହିଛି। ଟିଲ୍ ନାଉ ମୋତେ ବି ଯେତେବେଳେ ଲୋ ଫିଲ୍ ହୁଏ, କ'ଣ ହୁଏ, ମୁଁ ଭଗବାନଙ୍କ ପାଖକୁ ଯାଏ, ମୁଁ କିଛି ମୋଠୁ ଯେଉଁମାନେ ଭଲ ସୁପିରିୟର ଟ୍ରେଡର ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ କରେ। ତ କନସେପ୍ଟ ଏଇ ଜାଗାରେ ହେଇଗଲା କି ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆପଣଙ୍କ ପାଖରେ ଯଦି କୌଣସି ମେଣ୍ଟର ନାହାନ୍ତି, ଆପଣଙ୍କୁ ଇଜି ହେବ ନାହିଁ ମାର୍କେଟରେ ସକ୍ସେସ୍ ହେବା ପାଇଁ ଅଥବା ମାର୍କେଟରୁ ପଇସା କମାଇବା ପାଇଁ। ତ ମୁଁ ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ କରିବି, ଆପଣ ଯେଉଁଠି ବି ଶିଖୁଛନ୍ତି, ମୁଁ ଏଠି ଆପଣଙ୍କୁ କେବଳ ମୋ ପାଖରେ ହିଁ ଶିଖିବା ପାଇଁ କହୁନି, ଆଉ ଆପଣ ଯେଉଁଠି ବି ଆପଣ ଶିଖୁଛନ୍ତି, ଶିଖିବା ଉପରେ ଫୋକସ୍ କରନ୍ତୁ। ଗୋଟେ ଟାଇମ୍ ପରେ ଆପଣଙ୍କର ଯେଉଁ ଲର୍ଣ୍ଣିଂ ଫେଜ୍ଟା ଥିବ, ସେ ଲର୍ଣ୍ଣିଂ ଫେଜ୍ ପରେ ଆପଣ ଅର୍ଣ୍ଣିଂ ଫେଜ୍କୁ ଆସିବେ ଆଉ ବହୁତ ସୁନ୍ଦର ଲାଗେ ଆଜ୍ଞା। ମୁଁ ଆଜି ବି ଆପଣଙ୍କୁ କହୁଛି, ଇନିସିଆଲ୍ ଟାଇମ୍ରେ ଜଣେ ଭାଇ ଆଜି ଗୋଟେ କମେଣ୍ଟ କରିଥିଲେ, ମୁଁ ତାଙ୍କ କମେଣ୍ଟକୁ ଲାଇକ୍ କରିଦେଇଛି, ମେ ବି ଆଉ ସେଇଟା ଶୋ ନ କରିପାରେ। ବଟ୍ ଏଇ ଜାଗାରେ ଗୋଟେ ଜିନିଷ ଜଣେ ମ୍ୟାଡ଼ାମ୍ ଦେଇଥିଲେ, ଗୋଟେ କମେଣ୍ଟ ଦେଇଥିଲେ, ତ ସେ କମେଣ୍ଟର ରିପ୍ଲାଏ ମୁଁ ଆଜି ଦେଉଛି। ସେ କହିଲେ କି "Why every indices rise or fall in same pattern every day if it depends on OI? Means if Sensex rise, Bank Nifty rise, how it is possible?" Madam, first of all ଆମେ ଦେଖିବା ଆପଣଙ୍କର ଯେଉଁ କ୍ୱେଶ୍ଚନଟି ଥିଲା, ଆପଣଙ୍କ କ୍ୱେଶ୍ଚନର ମୁଁ ଆନ୍ସର୍ ଦେବା ପାଇଁ ଯାଉଛି। ତ ଏଇ ଜାଗାରେ ମୁଁ ଆପଣଙ୍କୁ ଯାହା କହିଲି, ଶିଖିବା ଉପରେ ଫୋକସ୍ କରିବି। ମ୍ୟାଡ଼ାମ୍ କ୍ୱେଶ୍ଚନ୍ ପଚାରୁଛନ୍ତି, ବହୁତ ହି ସୁନ୍ଦର। ମୁଁ ଏଠି କହିବି କି ମ୍ୟାଡ଼ାମ୍, ଏଠି ଦେଖନ୍ତୁ, ନିଫ୍ଟିରେ କମ୍ପୋନେଣ୍ଟ ହେଇଗଲେ 50ଟା କମ୍ପାନୀ, ସେନ୍ସେକ୍ସର କମ୍ପୋନେଣ୍ଟ ହେଇଗଲେ ଆପଣଙ୍କର 30ଟା କମ୍ପାନୀ। ବଟ୍ ଯେତେବେଳେ ଆପଣ ଯିବେ, ଦେଖିବେ ପ୍ରାୟତଃ ସିମିଲାର ଷ୍ଟକ୍ ଆପଣଙ୍କର ମିଳିଯିବ କେଉଁଠି ନା ବ୍ୟାଙ୍କ ଆପଣଙ୍କର ନିଫ୍ଟି 50ରେ ଆଉ ସେନ୍ସେକ୍ସରେ। ସେନ୍ସେକ୍ସରେ 30ଟା କମ୍ପାନୀ, ନିଫ୍ଟିରେ ଆପଣଙ୍କର ସେଇ 50ଟା କମ୍ପାନୀ। ତ ସେଇ କମ୍ପାନୀମାନଙ୍କର ପରଫର୍ମାନ୍ସ ଆପଣ ଯଦି ଗୋଟେ ଜିନିଷ ନୋଟିସ୍ କରିବେ, ନିଫ୍ଟି ଆସିଲା କେଉଁଠୁ? ନିଫ୍ଟି ଇଣ୍ଡେକ୍ସଟା ଆସିଲା କେଉଁଠୁ? ଏଇ 50ଟା କମ୍ପାନୀମାନଙ୍କର ହିଁ ନା। ସେନ୍ସେକ୍ସର ଇଣ୍ଡେକ୍ସଟା ଆସିଲା କେଉଁଠୁ? ଆପଣଙ୍କର ଏଇ 30ଟା କମ୍ପାନୀରୁ ହିଁ। ତ ଏଇ 30ଟା କମ୍ପାନୀ ତ ସେମ୍ ରହିଲେ ବୋଥ୍ ଇଣ୍ଡାଇସେସ୍ରେ। ଆପଣଙ୍କର ଗୋଟିଏ କ୍ୱେଶ୍ଚନର, ଆପଣ କ୍ୱେଶ୍ଚନ୍ ପଚାରିନାହାନ୍ତି, ମୁଁ ତାର ଆନ୍ସର୍ ଦେଉଛି କି Bank Nifty is a sectoral indices. ଏଠି କେବଳ ବ୍ୟାଙ୍କିଂ ସେକ୍ଟର ଅଛି। ତ ବ୍ୟାଙ୍କିଂ ସେକ୍ଟରରେ ଯେଉଁ କମ୍ପାନୀ ଗୁଡ଼ିକ ଅଛନ୍ତି, ସେମାନଙ୍କର ପରଫର୍ମାନ୍ସ ଡିପେଣ୍ଡ କରିବ। ଆଉ କେବେ ବି ଆପଣ ଦେଖିବେନି ବ୍ୟାଙ୍କ ନିଫ୍ଟି ଆପଣ ମ୍ୟାପ୍ କରିବ କାହାକୁ ନା ନିଫ୍ଟି ଆଉ ସେନ୍ସେକ୍ସକୁ। But Sensex and Nifty, these are benchmark index, these are benchmark index. ଆଉ ବେଞ୍ଚମାର୍କ ଇଣ୍ଡେକ୍ସ କଣ୍ଟେନ୍ Sectoral index. କନସେପ୍ଟଟା ବୁଝିପାରିଲେ ନା ନାହିଁ? ସେକ୍ଟୋରାଲ ଇଣ୍ଡେକ୍ସର କମ୍ପୋନେଣ୍ଟ ଗୁଡ଼ାକୁ ବି ଏମାନେ କ'ଣ କରନ୍ତି ନା ତାଙ୍କ ଭିତରେ ରଖନ୍ତି। ଯେମିତିକି IT sector ରହିଲା, ଆପଣଙ୍କର ବ୍ୟାଙ୍କିଂ ସେକ୍ଟର ରହିଲା, ବହୁତ ଗୁଡ଼ିଏ ସେକ୍ଟର, ଅଟୋମୋବାଇଲ ହେଇଗଲା, FMCG ହେଇଗଲା, ରିଆଲିଟି ହେଇଗଲା, ଏସବୁ କମ୍ପୋନେଣ୍ଟ ଆପଣଙ୍କର କେଉଁଠି ଥାଏ? ଆପଣଙ୍କର ବେଞ୍ଚମାର୍କ ଇଣ୍ଡେକ୍ସରେ ଥାଏ। ତ ସେକ୍ଟୋରାଲ ଇଣ୍ଡେକ୍ସଟା ନିହାତି ଡିଫର କରିବ ବେଞ୍ଚମାର୍କ ଇଣ୍ଡେକ୍ସରୁ। କନସେପ୍ଟଟା ବୁଝିପାରିଲେ ସମସ୍ତେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି? ଭିଡ଼ିଓ ଆଜି ଲେନ୍ଦି ହେବ, I'm really sorry for that, but ବହୁତ କିଛି ଲଜିକ୍ ଆପଣ ଏଇ ଭିଡ଼ିଓରୁ ପାଇବେ। ଯେମିତି ମ୍ୟାଡ଼ାମଙ୍କର କୋଶ୍ଚିନ୍ଟା ମୁଁ କ'ଣ କଲି ନା କ୍ଲିୟର କଲି। I Hope madam ଏଇ ଜିନିଷର ଆନ୍ସର୍ ପାଇକି ତାଙ୍କୁ ସେ ବୁଝିପାରିଥିବେ ଜିନିଷଟି କି କାହିଁକି ସାର୍ ଏମିତି ହେଲା ବୋଲି। ତ ବେଞ୍ଚମାର୍କ ଇଣ୍ଡେକ୍ସକୁ ସେକ୍ଟୋରାଲ ଇଣ୍ଡେକ୍ସ ସହିତ କମ୍ପାଇଲ୍ କରିବେ ନାହିଁ ଅଥବା କମ୍ପେୟାର କରିବେ ନାହିଁ। I Hope madam, ମୁଁ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ଦେବାରେ ସକ୍ଷମ ହେଇଛି। ଆଉ ଯଦି ସକ୍ଷମ ହେଇଛି, ଆମ ଚ୍ୟାନେଲକୁ ଆଜି 5000 ସବସ୍କ୍ରାଇବ୍ ପହଞ୍ଚାଇବାରେ ନିହାତି ହେଲ୍ପ କରିବେ, ଯଦି ଭିଡ଼ିଓଟି ଆପଣ ଦେଖୁଛନ୍ତି। ତ ଏବେ ଆମେ ଦେଖିବା କି କିଛିଟା ନ୍ୟୁଜ୍ ଆଣ୍ଡ ଡେଭଲପମେଣ୍ଟ ଦେଖିବା। ମୁଁ ଆପଣଙ୍କୁ କହି ରଖିଲି କେତେ କ'ଣର ଫଲ୍ ହେଇଛି। ଆପଣଙ୍କର ନାସ୍ଡାକ୍ ଏତିକି ହେଇଛି। ଡାଓଜୋନ୍ସ ଯଦି ଆପଣ ନୋଟିସ୍ କରିବେ, ଡାଓଜୋନ୍ସ ଭୟଙ୍କର ଫଲ୍ କରିଛି। ଡାଓଜୋନ୍ସର ହାଇ ଆପଣଙ୍କର 45,000ରୁ 38,000। ୱିଦିନ୍ ଟ୍ରମ୍ପ ଆସିବା ଭିତରେ ଆପଣଙ୍କର କେତେ ମାର୍କେଟ ଫଲ୍ କରିଛି? ଏଇଠି ଯଦି ଆପଣ ନୋଟିସ୍ ନେବେ, ଏଇଟା ହାଇକୁ ଏଇଟା ଆପଣଙ୍କର ଯଦି ଆମେ ଲୋ ନେବା, ପାଖାପାଖି 15%ର ଫଲ୍। ଏଇ ଜାଗାରେ ହାଇଟାକୁ ମୁଁ ଭଲସେ ଟିକେ ମାର୍କ କରିଦେଲେ ଆପଣମାନେ ଜାଣିପାରିବେ। ଏଇଟା ହେଇଗଲା ଆପଣଙ୍କର ହାଇ ଆଉ ଲୋ ଆପଣଙ୍କର ଏକ୍ଜାକ୍ଟଲି ଏଇ ଲେବୁଲଟା ହେଇଗଲା ଲୋ। ତ ଏଇ ଜାଗାରେ ଆପଣ ଦେଖନ୍ତୁ, 15.5% ପାଖାପାଖିର ଫଲ୍ ହେଇଛି। 20%ର ଫଲ୍କୁ ଇକୋନୋମିଷ୍ଟ ମାନେ କହନ୍ତି କି ଆପଣଙ୍କର ଏଇଟା ରିସେସନ୍କୁ ଯାଉଛି ବୋଲି। ଆଉ ରିସେସନ୍କୁ ଯିବାର ବି କ'ଣ ଅଛି ନା ପ୍ରୋବାବିଲିଟି ଅଧିକା ଅଛି। କାହିଁକି ମୁଁ ଏଇଠି ଆପଣଙ୍କୁ କିଛିଟା ଲଜିକ୍ ବତାଉଛି, ଏଇ ଲଜିକ୍ ଗୁଡ଼ିକୁ ଆପଣ କ'ଣ କରିବେ, ଆନାଲିସିସ୍ କରିବା ପାଇଁ ଚେଷ୍ଟା କରିବେ। ସପୋଜ୍ ମୁଁ ଜଣେ ଆମେରିକାନ, ମୁଁ ଆମେରିକାରେ ରହୁଛି। ମୋତେ କୌଣସି ଗୋଟେ ଜିନିଷ ପରଚେସ୍ କରିବା ପାଇଁ, XYZ କିଛି ବି ହେଇଯାଉ, ମୋତେ ପୂର୍ବରୁ 100 ଟଙ୍କା ଦେବା ପାଇଁ ପଡ଼ୁଥିଲା। ତ ଏଇ ଜାଗାରେ କ'ଣ ହେଇଯିବ? ମୋତେ 134 ଟଙ୍କା ଦେଇତେ ପଡ଼ିବ, ଯଦି ସେଟା ଗୋଟେ Chinese product. First of all ଆପଣ ବୁଝିପାରିଲେ। ଏଇ ଜାଗାରେ ଆଉ ଗୋଟେ ଜିନିଷ କ'ଣ ହେବ ମନେ ରଖିଥାନ୍ତୁ। ମୋତେ 100 ଟଙ୍କା ଜାଗାରେ 134 ଟଙ୍କା ଯେଉଁ ଦେବା ପାଇଁ ପଡ଼ିଲା, ତ ମୋର କ'ଣ ଏକ୍ସପେନ୍ସଟା ବଢ଼ିଗଲା ଅଥବା ମୋର ଦରଟା ବଢ଼ି, ଇନଫ୍ଲେସନଟା ବଢ଼ିଗଲା। ଠିକ୍ ଅଛି। ତ ଦରଟା ଯେତେବେଳେ ବଢ଼ିଗଲା, ଏଇ ଜାଗାରେ ଲୋକମାନେ ଖର୍ଚ୍ଚ କରିବାକୁ ଡରିବେ। ଫାର୍ଷ୍ଟ ଜିନିଷ, କେତେ ଲଜିକାଲି ମୁଁ ଆପଣଙ୍କୁ ବୁଝାଉଛି ଦେଖନ୍ତୁ, ଏମିତି କେହି ବି ଦୁନିଆରେ ଆପଣଙ୍କୁ ବୁଝେଇବେନି। ତ ଏଇ ଜାଗାରେ ଯେତେବେଳେ ଦରଟା ବୃଦ୍ଧି ହେଇଗଲା, ସିଏ ଆମେରିକାନ ଲୋକ ହଉ କି ଇଣ୍ଡିଆନ ଲୋକ ହଉ, ଗୋଟିଏ ଜିନିଷ ଆଜ୍ଞା, ସିଏ ଜଗି ରଖିକି ଚଳିବ। ମିଡ଼ିଲ୍ କ୍ଲାସ୍ ଲୋକଙ୍କ କଥା କହୁଛି, ସେ ଜଗି ରଖିକି ଚଳିବ। ତ ଏଇ ଜାଗାରେ ଯେତେବେଳେ ଜଗି ରଖିକି ଚଳିବ, ତ ଏକ୍ସପେଣ୍ଡିଚର କମିଯିବ। ଏକ୍ସପେନ୍ସ ଅଲଗା, ଏକ୍ସପେଣ୍ଡିଚର ଯେଉଁ ଲୋକମାନେ ଏକ୍ସପେଣ୍ଡ କରୁଛନ୍ତି, ଲୋକ କିଣୁଛନ୍ତି ଜିନିଷ, ଏଇ ଜାଗାରେ ସେଇଟା ରିଡ୍ୟୁସ୍ ହେଇଯିବ। ତ ସେଇ ଜିନିଷଟା ରିଡ୍ୟୁସ୍ ହେଇଗଲା ମାନେ ତ ସେ ନେସନର GDP ଉପରେ କ'ଣ ପଡ଼ିବ ନା ଇମ୍ପାକ୍ଟ ପଡ଼ିବ। ଆଉ ଆମେରିକାର GDPରେ ଯଦି ଇମ୍ପାକ୍ଟ ଆସୁଛି, ମନେ ରଖିଥାନ୍ତୁ, ୟାର ଗୋଟେ domino effect. What is domino effect then? Domino effect ଆପଣଙ୍କୁ କହୁଛି କି ଯଦି ଆମେ ଗୋଟେ ଛୋଟ ଷ୍ଟୋନ୍ଟାକୁ ଯେମିତି ଧାଡ଼ି ଧାଡ଼ିରେ ରଖାଯାଇଥାଏ, ଗୋଟେ ପରେ ଗୋଟେ ପଡ଼ିଯାଆନ୍ତି, ଷ୍ଟୋନ୍ ହେଇପାରୁ ଅଥବା କିଛି ବି ଜିନିଷ, ତାସପତି ଆପଣ ଦେଖିଥିବେ, ଗୋଟେ ତାସପତିକୁ ଏମିତି ସିଧା ଭାବରେ ରଖିଥାନ୍ତି, ଗୋଟେ ପଡ଼ିଲା ମାନେ ଧୀରେ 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 ପଡ଼ି ପଡ଼ିଯାଏ। ୟାକୁ ଆମେ ଡୋମିନୋ ଇଫେକ୍ଟ କହନ୍ତି। ତ ଏଇ ଜାଗାରେ ଯଦି ଆମେ ଦେଖୁଛନ୍ତି, ଗ୍ଲୋବାଲ ପାୱାର ହିସାବରେ ଆମେରିକାକୁ ନେଉଛନ୍ତି, ସେଠି ଯଦି ରିସେସନ୍ ଆସୁଛି, ତ ଅଲ୍ ଓଭର ୱାର୍ଲଡରେ କ'ଣ ହେବ ନା ସପ୍ଲାଏ ଚେନ୍ ଡିସରପ୍ସନ୍ ହେବ। ସପ୍ଲାଏ ଚେନ୍ ଡିସରପ୍ସନ୍ ହେବ। ଆଉ କିଛିଟା ଜିନିଷ ଯେଉଁଟାକି ଆପଣଙ୍କର ଆମେ ତାକୁ କ'ଣ କହନ୍ତି ନା rare earth mineral, rare earth mineral. ତ ଏଇ ରେୟାର ଆର୍ଥ ମିନେରାଲ ଯଦି କୌଣସି ଗୋଟେ କଣ୍ଟ୍ରି ସ୍ପେସିଫିକ୍ ଅଛି, ତାର ଇମ୍ପୋର୍ଟାନ୍ସ ଆପଣଙ୍କର ରହିଛି। ଆଉ ଏଇ ଜାଗାରେ ଯଦି ଟ୍ୟାରିଫ୍ ଆଣ୍ଡ ରିଟାଲିଏସନ୍ ଟ୍ୟାରିଫ୍ ଚାଲିଲା, ତ ଟ୍ରେଡ୍ ୱାର୍ ହେବାର କ'ଣ ହେଇଯିବ ନା ଚାନ୍ସେସ୍ ବଢ଼ିଯିବ। ଆଉ ଆପଣ ଯଦି ଦେଖିବେ, ଟ୍ରେଡ୍ ୱାର୍ କାହିଁ ନା କାହିଁ ଷ୍ଟାର୍ଟ ହେଇଗଲାଣି। ୟୁରୋପିଆନ୍ ୟୁନିୟନ୍ ଆପଣଙ୍କର ଯେଉଁ ରହିଲା, ୟୁରୋପିଆନ୍ ୟୁନିୟନରେ ଯେତିକିଟା କଣ୍ଟ୍ରି ଆସୁଛି, ମନେ ରଖିଥାନ୍ତୁ, ଏମାନେ ବି ରିଟାଲିଏଟ୍ କରିବେ। ରିଟାଲିଏଟ୍ କଲା ମାନେ ଆମେରିକା ଉପରେ ଥିବା ଟ୍ରଷ୍ଟ, ଆମେରିକା ଉପରେ ଥିବା ଯେଉଁ କୁହନ୍ତିନି, ଗୋଟେ ଜିନିଷ ଆମେରିକାରୁ ପ୍ରଡ୍ୟୁସ୍ ହେଇଛି ମାନେ ଏଇଟା ଭଲ ହିଁ ହେଇଥିବ, ତ ସେଇ ଟାଇପ୍ର ଯେଉଁ ଜିନିଷଟା ଆମେରିକା ଧୀରେ ଧୀରେ ଲୁଜ୍ କରି ଚାଲିବ। ଆଉ ଏଇ ଜାଗାରେ ୱାନ୍ସ ଆପଣଙ୍କର ପାୱାର ଲୁଜ୍ କେହି ବି ସହିପାରନ୍ତିନି, ସେ ମଣିଷ ହଉ ଅଥବା ସିଏ ପଲିଟିକ୍ସ ହଉ। ତ losing of power is more dangerous, ମନେ ରଖିଥାନ୍ତୁ। ଆଉ ସେଇ ଜାଗାରେ ବହୁତ କିଛି ରାସନାଲ ଡିସିସନ୍ ସିଏ ନେବେ, ଯେଉଁ ଜାଗାରେ ବହୁତ କିଛି ପ୍ରୋବ୍ଲେମ୍ ହେବ ଆଉ ଟ୍ରେଡ୍ ୱାର୍ ହେବାର ଚାନ୍ସେସ୍ ବହୁତ ଅଧିକା ରହିଯାଇଛି। ଆଉ ଏଇ ଜାଗାରେ ଗୋଟିଏ ଜିନିଷ ଆପଣ ମନେ ରଖିଥିବେ, ଯାହା ବି ହଉ ଆମକୁ ପ୍ରାଇଜ୍ ଆକ୍ସନ୍ ଦେଖିକି ଟ୍ରେଡ୍ କରିବାର ଅଛି, ଓଭର କନଫିଡେଣ୍ଟ ହେବାର ନାହିଁ। ଆଉ ଯଦି ଆପଣ ଓଭର କନଫିଡେଣ୍ଟ ହେଉଛନ୍ତି, ସେଇ ଜାଗାରେ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ବଢ଼ିଯିବ। ଏସବୁ ଜିନିଷ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି। ଯଦି ନ୍ୟୁଜ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଜାଗାରେ ବହୁତ କିଛି ନ୍ୟୁଜ୍ ଅଛି ଆଜ୍ଞା। ଟାଇମ୍ସ ଅଫ୍ ଇଣ୍ଡିଆ ହେଇଯାଉ, ଦ ଇଣ୍ଡିଆନ୍ ଅଲ୍ ଜଜିରା ହେଇଯାଉ, ବହୁତ ଗୁଡ଼ିଏ ଆପଣଙ୍କର ଟ୍ରଷ୍ଟେଡ୍ ଆପଣଙ୍କର ୱେବସାଇଟ୍ ଅଛି, ଆପଣ ଦେଖିବେ ଯାଇକି। ଏ ଜାଗାରେ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଆପଣ ଯିବେ, "Donald Trump tariff live update: a free trade zone spanning the Atlantic, Elon Musk urge US Europe deal." ଦେଖନ୍ତୁ, କିଛି ଜାଗାରେ ସିଏ ତଳକୁ ଖସିବେ, ନହେଲେ ହେବନି। ଏଇ ଜାଗାରେ ଆମେ ଏପ୍ରିଲ 2ଟାକୁ ଏବେ କ'ଣ କହିଲେ ନା ଡୋନାଲ୍ଡ ଟ୍ରମ୍ପ ଆସିକି କହିଲେ ଲିବରେସନ୍ ଡେ। ତାପରେ ଆପଣଙ୍କର ମାର୍କେଟ ଇନ୍ ଟର୍ମୋଏଲ୍, ମାର୍କେଟ ଭୟଙ୍କର ଫଲ୍ କରୁଛି। Trump announcement on Wednesday sent shock waves through global stock market. Wall Street plunged on Friday, erasing 5 trillion in market value from S&P 500 company. Million ନୁହେଁ କି ବିଲିୟନ ନୁହେଁ, trillion. By the close of trading on Friday, marking a record 2-day loss. Oil and commodity price also tumbled as investor rushed towards the relative safety of government bond. Government bond, US government bond ବିଷୟରେ ଯଦି ଆପଣ ଜାଣିନାହାନ୍ତି, କମେଣ୍ଟରେ ଲେଖନ୍ତୁ, ମୁଁ ଗୋଟେ ସ୍ପେସିଫିକ୍ ଭିଡ଼ିଓ ଆପଣଙ୍କୁ ବନେଇବି। କାହିଁକି ବହୁତ ଗୁଡ଼ିଏ ଆସେଟ୍ କ୍ଲାସ୍କୁ ଆମକୁ କନସିଡର କରିବା ପାଇଁ ପଡ଼େ ଏଇସବୁ ଜାଗାରେ। ଦେଖନ୍ତୁ, ଯେଉଁମାନେ ଅନ୍ଧ ଭଳିଆ ଷ୍ଟକ୍ ମାର୍କେଟରେ ଲଗେଇ ଦେଇଥିବେ, ଏଇ ଫେଜ୍ରେ ତାଙ୍କୁ ତାଙ୍କର ଲସ୍ ହିଁ ଲସ୍ ଦେଖେଇବ। ଆଉ ସୋମବାର ଦିନ ମାର୍କେଟ କ'ଣ ହେବ, ଆମେ ଆଗକୁ ଡିସ୍କସନ୍ କରିବା ସେ ଭିଡ଼ିଓରେ। ଭିଡ଼ିଓ ଆଜି ଲମ୍ବା ହେବ, ମୁଁ କ୍ଷମା ଚାହୁଁଛି। This came after stiff losing in Asian and European market. Donald Trump tariff live update: how countries are responding to Trump new tariff. ଏଇ ଜାଗାରେ ଆପଣ ଦେଖିପାରୁଥିବେ, European Union chief Ursula von der Leyen warned of dire consequence for millions. UK Prime Minister Keir Starmer called for a calm approach. ତାପରେ ବହୁତ କିଛି ଜିନିଷ ଡେଭଲପମେଣ୍ଟ ହେଇଛି। ବଟ୍ ଏବେ ଆମେ ଯିବା ଆମ ମାର୍କେଟରେ କ'ଣ ହେବ, ରକ୍ତବାନ୍ତି ହେବ ନା କେବଳ ରକ୍ତସ୍ରାବ ହେବ? ତ ଏଇ ଜାଗାରେ ଏଇ ଦୁଇଟା ଜିନିଷକୁ ଜାଣିବା ପାଇଁ ହେଲେ ଆମକୁ ୱାନ୍ ଡେ ଟାଇମ୍ ଫ୍ରେମ୍ ଦେଖିବା ପାଇଁ ପଡ଼ିବ। ମନେ ରଖିଥାନ୍ତୁ, ଇଣ୍ଡିଆନ୍ ମାର୍କେଟ ପାଖରେ ଏତିକି ଜିନିଷ ଅଛି। ଆମର ଯେଉଁ ପରଚେସିଂ ପାୱାର ଆଣ୍ଡ ଆମର ପପୁଲେସନର ଯେଉଁ ଡେନ୍ସିଟି ଅଛି, ସିଏ ବି ବହୁତ ଇମ୍ପାକ୍ଟ ପକାଏ। ସେଦିନ ମାର୍କେଟ ଯେଉଁ ଆପଣଙ୍କର ଫଲ୍ କଲା, ଆମେରିକାନ ମାର୍କେଟ ଆଉ ଇଏ ମାର୍କେଟ, ମୁଁ ଓଭରନାଇଟ୍ ଟ୍ରେଡ୍ଟି ନେଇଥିଲି। ମୋର ଆଶା ଥିଲା କି 7-8 ଲକ୍ଷ ଟଙ୍କା କେତେ ପ୍ରଫିଟ୍ କରିବି। ଲକ୍ଷେ ଟଙ୍କା ପ୍ରଫିଟ୍ରେ ମୁଁ ବାହାରିଲି। ବଟ୍ ସେଇ ଟ୍ରେଡ୍କୁ ହୋଲ୍ଡ କରିଥିଲେ ଆଜି ବହୁତ କିଛି ଜିନିଷ ହେଇଥାନ୍ତା। ସେଇ ଟ୍ରେଡ୍ଟା ଆପଣ ଏଇଠି ସାମ୍ନାରେ ଦେଖିପାରୁଥିବେ। ମୁଁ କିଣିଥିଲି 437ରେ, ମାର୍କେଟ ଏଇନା 1066 ଚାଲୁଛି। ବଟ୍ ଷ୍ଟିଲ୍ ଆପଣ ଦେଖନ୍ତୁ, ମୋ ମୁହଁରେ ରିଗ୍ରେଟନେସ୍ ନାହିଁ। କାଲି ଇଏ 2000 ଟଙ୍କା ଉପରେ ଚାଲୁଥିବ, ବଟ୍ ତାପରେ ବି ମୁଁ ଫ୍ରେଶ୍ ଟ୍ରେଡ୍ ହିଁ ନେବି। ତ ଏଇ ଜାଗାରେ ଯଦି ଆମେ ଦେଖିବା ମାର୍କେଟ, ସବୁ ମାର୍କେଟ ଆପଣଙ୍କର ଲୋ ବ୍ରେକ୍ କରିଛନ୍ତି। ଏଇଟା ଆପଣଙ୍କର ହେଇଗଲା ଜୁନ୍ ମନ୍ଥର ଲୋ। ଆଉ ଏଇ ଜାଗାରେ ଆମେ ଯଦି ନୋଟିସ୍ କରିବା, ଏଇ ଜାଗାରେ ଗୋଟେ ଲୋ ଅଛି। ଆଉ ଯଦି କାଲି ମାର୍କେଟ ଓପନିଂ ଆପଣଙ୍କର ହେଉଛି 72,660, ମାର୍କେଟ 2%, 3% ଯଦି ଫଲ୍ କରୁଛି, ମାର୍କେଟ କଣ୍ଟିନ୍ୟୁଏସନ୍ରେ ଯାଇପାରେ। ମନେ ରଖିଥାନ୍ତୁ, କଣ୍ଟିନ୍ୟୁଏସନ୍ରେ କାହିଁକି ଯିବ ନା ଏଇ ଜାଗାରେ ଗୋଟେ ଇମ୍ପୋର୍ଟାଣ୍ଟ ସପୋର୍ଟ ଜୋନ୍ ଅଛି। ଆଉ ଏଇ ଜାଗାର ଇନଭେଷ୍ଟର ଯଦି ତାଙ୍କର କ'ଣ କହିବି, ତାଙ୍କର ପେସେନ୍ସ ହରେଇ ବସୁଛନ୍ତି, ଏଇ ଜାଗାରେ ଯଦି ସପ୍ଲାଇ ଆସୁଛି, ଦେନ୍ ମାର୍କେଟ ଆହୁରି ତଳକୁ ଯିବ। ଧ୍ୟାନ ସେ ଶୁଣନ୍ତୁ, ଲଜିକାଲି କହୁଛି, ଆପଣଙ୍କୁ କେହି କହିବେନି। ଏଇ ଜାଗାରେ ଯେଉଁ ଇନଭେଷ୍ଟର ମାନେ ଅଛନ୍ତି ନା ଆଜ୍ଞା, ଏଇ ଯେଉଁ ଲେବୁଲଟି ଆପଣ ଦେଖୁଛନ୍ତି, ଏଇ ଜାଗାରେ ବହୁତ ଗୁଡ଼ିଏ ଇନଭେଷ୍ଟର ନିଜକୁ ଡିଫେଣ୍ଡ କରିକି ରଖିଛନ୍ତି। ଆଉ ପ୍ରିଭିୟସଲି ଏଇ ଜାଗାରୁ ହିଁ ମାର୍କେଟ ଅପସାଇଡ୍ ଯାଇଥିଲା, ଏକ୍ଜାକ୍ଟଲି ଏଇ ଜାଗାରେ 72,003, 72,000, 73,000 ଲେବୁଲ। ତ କାଲି ଯଦି ମାର୍କେଟ ଓପନିଂର ସହିତ 72,000 ଲେବୁଲ ପଳେଇ ଆସୁଛି, ଏମାନଙ୍କର ପେସେନ୍ସ ଚେକ୍ ହେବ ଆଜ୍ଞା। ଆଉ ଏମାନଙ୍କର ପେସେନ୍ସ ଚେକ୍ ହେଲା ମାନେ ଏମାନେ ଯଦି ବାହାରି ଯାଉଛନ୍ତି ତାଙ୍କ ପୋଜିସନରୁ, ମାର୍କେଟ ତଳକୁ ଆସିବ। ତ ଏଇ ଜାଗାରେ ଆମେ କେବଳ ୱାନ୍ ଡେ ଟାଇମ୍ ଫ୍ରେମ୍ର ଭ୍ୟୁ ରଖୁଛୁ। ଏଇ ଜାଗାରେ ମନେ ରଖିଥାନ୍ତୁ, ଯଦି ମାର୍କେଟ କାଲି ଫଲ୍ କରିବ, କେତେ ପରସେଣ୍ଟ ଫଲ୍ କରିପାରିବାର ପ୍ରୋବାବିଲିଟି ଅଛି। ଗ୍ଲୋବାଲ ମାର୍କେଟ ତ ଆପଣଙ୍କର ଦେଖୁଥିବେ, ଫଲ୍ କରୁଛି ଆପଣଙ୍କର ପାଖାପାଖି, ସରି, ମୁଁ ଏଟା ଡେ ରେଞ୍ଜ ନେଇ ଆସିଲି। ତ ଗ୍ଲୋବାଲ ମାର୍କେଟ ଆପଣ ଦେଖନ୍ତୁ, 5%, 10% ଆପଣଙ୍କର ଫଲ୍ କରିଛି। ତ କାଲି ଯଦି ଆପଣ ଦେଖୁଛନ୍ତି ଏଇ ଜାଗା ପର୍ଯ୍ୟନ୍ତ ମାର୍କେଟ ଆମର ଫଲ୍ କରୁଛି, ତ it is all about 3%, 3.5%। 2600% ଯଦି, 2600 ପଏଣ୍ଟ ଯଦି ମାର୍କେଟ ଖସୁଛି, ଦେନ୍ ଏଇ ଜାଗାଟା ହେଇଗଲା 3.5%। ଆଉ ଖସିବାର ଚାନ୍ସେସ୍ ବି ଅଛି, ଖସି ବି ପାରେ, ସେମିତି କିଛି ବଡ଼ ଜିନିଷ ନାହିଁ। ଆଉ ଏଇ ଜାଗାରେ ଆପଣ କେମିତି ଟ୍ରେଡ୍ କରିବେ ଦେଖିବା ଆମେ ଅପସନ୍ ଚେନ୍କୁ। ସେନ୍ସେକ୍ସର ଅପସନ୍ ଚେନ୍ ଆମେ ନୋଟିସ୍ କରିବା। ପ୍ରାୟ ମୋତେ ଲାଗୁଛି କାଲି ଏସବୁ ଜିନିଷ କିଛି କାମରେ ଆସିବ ନାହିଁ। ଆଉ ଯେଉଁମାନେ ବି ଭାବୁଛନ୍ତି କି ମାର୍କେଟ ଅପସାଇଡ଼୍ ପୁଣି ରାଲି ଦେବ, ଚାନ୍ସେସ୍ ବହୁତ କମ୍ ଅଛି। କାହିଁକି ମୁଁ ଆପଣଙ୍କୁ ସବୁ ଲଜିକ୍ ସେୟାର କଲି, କ'ଣ କ'ଣ ସପ୍ଲାଇ ଚେନ୍ ଡିସରପ୍ସନ୍ଠୁ ଆରମ୍ଭ କରିକି ଟ୍ୟାରିଫ୍ର କ'ଣ ଟେନସନ୍ ଅଛି, ଏସବୁ ଜିନିଷ ମୁଁ ସେୟାର କରିଛି। I Hope ଆପଣ ଏସବୁ ଜିନିଷ ଭଲ ଲାଗୁଥିବ ଆଉ ଭିଡ଼ିଓ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ ମଧ୍ୟ କରୁଥିବେ। ଯଦି ଆପଣ ଦେଖିବେ, ମେଜର ସପୋର୍ଟ ଆପଣଙ୍କର ହେଇଗଲା 76,000 ଲେବୁଲ୍। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, 76,000 ଲେବୁଲରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ପାଖାପାଖି 28,000ର ଅଛନ୍ତି। ତାପରେ ନେକ୍ସଟ ସପୋର୍ଟ ଆପଣଙ୍କର ହେଇଗଲା 75,500। ଆଉ ଗୋଟେ ହେଇଗଲା ଆପଣଙ୍କର 75,000। Wait, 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 ଏଠି ଭୁଲ ଦେଖାଉଛି, ମୁଁ ଏଟାକୁ ଅପଡ଼େଟ୍ କରେ। 75,000 ହିଁ ମାର୍କେଟ ଅଛି। I'm sorry, I'm really sorry for that. ଏଠି ଟିକେ ଗଡ଼ବଡ଼ ଅଛି। ହଁ, ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, 75,300 ଆମର ଆଟ୍ the money ହେଇଗଲା। ତାପରେ ଆପଣଙ୍କର ହେଇଗଲା 75,000 ଲେବୁଲ୍। 75,000 ଲେବୁଲ୍ ପରେ 74,500, 74,500 ପରେ 74,000 ଲେବୁଲ୍। ତ କାଲି ମାର୍କେଟ ଧ୍ୱଂସ ହେବ। ଆଉ ଧ୍ୱଂସ ହେବାର ମୁଁ ଏତେ ଖୁସି କାହିଁକି ଅଛି? I am sorry. ଦେଖନ୍ତୁ, ମୁଁ ଗୋଟେ କାଲକୁଲେଟିଭ୍ ପର୍ସନ୍। ମୋ ଇନଭେଷ୍ଟମେଣ୍ଟ ବହୁତ ଦେଖି ଚାହିଁକି କରେ ଆଜ୍ଞା। ମୁଁ ଏମିତି ବ୍ଲାଇଣ୍ଡଲି ପଶିଯାଏ ନାହିଁ। ଆଉ ମୁଁ ଯେଉଁ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରେ, that stock would be a fundamentally and technically ବହୁତ ଷ୍ଟ୍ରଙ୍ଗ ଥିବ, ସେଇ ଷ୍ଟକ୍ରେ ମୁଁ ଇନଭେଷ୍ଟମେଣ୍ଟ କରିବି। ମେଜର ଲୋକ ଯେଉଁମାନେ ଟେକ୍ନିକାଲ ଆନାଲିସିସ୍, ଫଣ୍ଡାମେଣ୍ଟାଲ ଆନାଲିସିସ୍ ଜାଣିନାହାନ୍ତି, ସେମାନେ କେବଳ 1000 ଟଙ୍କାରେ ମୋର କେତେଟା ଷ୍ଟକ୍ ହେବ, 10,000 ଟଙ୍କାରେ ମୋର କେତେଟା ଷ୍ଟକ୍ ହେବ, ଏଇ ଟାଇପ୍ର ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରନ୍ତି। I am sorry, ମୁଁ ଟିକେ ୱିୟର୍ଡ଼ ସାଉଣ୍ଡ କରୁଥିବି, ଖରାପ ଲାଗିପାରେ ଏଇ ଜିନିଷଟି, ବଟ୍ ଏଇଟା ଗୋଟେ ଭଲ ସତ କଥାଟେ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଏଇ ଜାଗାରେ ସେନ୍ସେକ୍ସରେ ୱାନ୍ ଡେ ଟାଇମ୍ ଫ୍ରେମ୍ ଦେଖିକି ଆନାଲିସିସ୍ କରିକି କିଛି ଲାଭ ନାହିଁ। ତଥାପି ବି ମୁଁ ଆପଣଙ୍କ ପାଇଁ କରୁଛି, ଏଇ ଆଶାରେ କରୁଛି କି ଆପଣମାନେ ଜିନିଷ ଗୁଡ଼ିକ ଶିଖନ୍ତୁ ବୋଲି। ଆମର ମେଜର ସପୋର୍ଟ ମାର୍କେଟ କେଉଁଠୁ ଉଠିଥିଲା ଆଜ୍ଞା? 72,760 ପାଖାପାଖିରୁ। ତ ଏଇ ଜାଗାରେ ଯଦି ମାର୍କେଟ ଡାଇରେକ୍ଟଲି ବି କାଲି ଓପନିଂ ହେଉଛି, ଏଇ ଜାଗାରେ ଟାଇମ୍ ସ୍ପେଣ୍ଡ କରିକି ମାର୍କେଟ ତଳକୁ ଆସିବ। ତଳକୁ ଆସିଲେ ନେକ୍ସଟ ଟାର୍ଗେଟ୍ ଆମ ପାଇଁ କ'ଣ ହେଇଯିବ? 15 ମିନିଟ୍ ଏଟାକୁ ମୁଁ 45 ମିନିଟ୍ ନାହିଁ, 2 ଆୱାର କଲେ ଆପଣ ଜାଣିପାରିବେ। ନେକ୍ସଟ ଆପଣଙ୍କର ମାର୍କେଟ ଆସିବ କେଉଁ ଲେବୁଲ୍ ପର୍ଯ୍ୟନ୍ତ? 2 ଆୱାର ବି ହେଉନି, 4 ଆୱାର କଲେ ମେ ବି ଦେଖେଇପାରେ। ଅପଡ଼େଟ୍ ତ ଡାଟା ହିଁ ହେଉନି। ଓକେ, ୱାନ୍ ଡେ ହିଁ ରଖିବାକୁ ପଡ଼ିବ ଆଜ୍ଞା, ୱାନ୍ ଡେ ନ କଲେ ହେବନି, ଡାଟା ଅପଡ଼େଟ୍ ହେଉନି। ମୁଁ ଟିକେ ରିଫ୍ରେଶ୍ କରିଦେଉଛି ଆପଣମାନଙ୍କ ପାଇଁ। ଭିଡ଼ିଓଟି ଲେନ୍ଦି ହେବ, I am sorry, ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଭିଡ଼ିଓ ଲେନ୍ଦି ଏଇଥିପାଇଁ ହେବ, ମୋତେ ସବୁ ଜିନିଷ ଆପଣଙ୍କୁ ଶିଖେଇବାର ଅଛି ଆଜ୍ଞା। ମୁଁ ଏମିତି କେବେ ବି ୱିଦାଉଟ୍ ଇଏରେ ମୁଁ ଆପଣଙ୍କୁ ଇଏ କରିପାରିବିନି। ମୋତେ ସବୁ ଜିନିଷ ଶିଖେଇଲେ ହିଁ ଭଲ ଲାଗେ। ଏଇଠି ଆମେ ଦେଖିଦେବା ସେନ୍ସେକ୍ସ ଆପଣଙ୍କର ଏଠି ଲେବୁଲରେ ଟ୍ରେଡ଼ିଂ ଭ୍ୟୁରେ ଦେଖିନେବା। ଟ୍ରେଡ଼ିଂ ଭ୍ୟୁରେ ଦେଖିନେବା, ଯଦି କାଲି ମାର୍କେଟ ଆପଣଙ୍କର ଫଲ୍ କରୁଛି ୱାନ୍ ଡେ ଟାଇମ୍ ଫ୍ରେମ୍ରେ, ଯଦି ମେଜର ଲେବୁଲ୍ ଆପଣଙ୍କର ଯେଉଁ ରହିଲା 72,000 ସମଥିଙ୍ଗ ଲେବୁଲଟା ବ୍ରେକ୍ କରୁଛି, ଦେନ୍ ଆପଣଙ୍କର ଟାର୍ଗେଟ୍ ହେଇଯିବ 71,800। ଆଉ ଲୋ ତ ମାର୍କେଟ ଆପଣଙ୍କର ଆସିଥିଲା 70,000। ଆଉ ଯଦି 72,000 ଆସୁଛି, ମନେ ରଖିଥାନ୍ତୁ ଗ୍ଲୋବାଲ୍ ମାର୍କେଟ ଆପଣଙ୍କର କେଉଁ ଲେବୁଲକୁ ପଳେଇ ଆସିଛି? ରିସେସନ୍କୁ ଆସିଯାଇଛି। ଆଉ ଏଇ ଜିନିଷଟି ମୁଁ ପ୍ରେଡିକ୍ଟ କରିଥିଲି ଆଜ୍ଞା, ମୋର ପ୍ରିଭିୟସ୍ ଭିଡ଼ିଓ ଆପଣ ଯାଇକି ଚେକ୍ କରିବେ। ଏଇଠି ଗୋଟେ ହେଡ଼୍ ଆଣ୍ଡ ସୋଲ୍ଡର ପାଟର୍ନ। ଆଉ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଯଦି head and shoulder pattern formation ହେଉଛି, ଏଠି ହାଇ ଆକୁରେସି ମାର୍କେଟ ତଳକୁ ଆସିବ। ଆଉ ଏଇ ଜାଗାରେ ଆପଣ ଦେଖନ୍ତୁ, ଏଠି ଗୋଟେ ଡବଲ୍ ଟପ୍ ଫର୍ମେସନ୍ କରିକି ମାର୍କେଟ ୟାର ନେକଲାଇନ୍ ବ୍ରେକ୍ କଲା ମାନେ ଏଇ ଯେଉଁ ହାଇଟ୍ଟା ଡାଉନ୍ ସାଇଡ଼୍ ଆମେ ଏକ୍ସପେକ୍ଟ ଏଇ ହାଇଟ୍ ପର୍ଯ୍ୟନ୍ତ କରିପାରିବା। ଆଉ ଯେଉଁମାନେ ଇନଭେଷ୍ଟମେଣ୍ଟ କରିନାହାନ୍ତି, ବେଟର ଅପରଚ୍ୟୁନିଟି ଆପଣଙ୍କ ପାଖରେ ଅଛି। ମାର୍କେଟ ଆପଣ ଡିପ୍କୁ ବାଇ କରିପାରିବେ ଆଉ ଆପଣ ଡିପ୍ରେ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ, ବଟ୍ that two କି ଶିଖିକି, ନା କି ଓଭରନାଇଟ୍ ଆପଣ କିଛି ବି କେଉଁଠି ନ୍ୟୁଜ୍ ଚ୍ୟାନେଲ୍ ଆଣ୍ଡରେ ପଶିକି ଏସବୁ ଧନ୍ଦାରେ ପଡ଼ିବେ, ଫସିଯିବେ ଆଜ୍ଞା। ମୁଁ ସତ କଥା କୁହେ, ସେଇଥିପାଇଁ ମୋ ଚ୍ୟାନେଲରେ ଭ୍ୟୁ ଅଳ୍ପ ଆସେ ଆଉ ଧୀରେ ଧୀରେ ବଢ଼ିଲେଣି ଆମେ। But I am happy with my content, I am happy with my work. ମୁଁ ମୋ କାମ ସହିତ ଖୁସି ଅଛି, ମୁଁ ଡିପେଣ୍ଡେଣ୍ଟ ନାହିଁ। ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହିବି କି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ। ଡିପେଣ୍ଡେଣ୍ଟ ହେଇକି କାହା ସହିତ କାହାକୁ ନେଇକି ଇଏ କରିବାର ନାହିଁ। କନସେପ୍ଟ ହେଇଗଲା କି ମୋତେ ନିଜେ ଲାଇଫ୍ରେ ଗଢ଼ିବାର ଅଛି, ନିଜେ ଆଗକୁ ବଢ଼ିବାର ଅଛି। କାହାକୁ କିଏ ଜବ୍ କରୁଛି, ମାନେ ମୁଁ ସପୋଜ୍ ମୁଁ ଜବ୍ କରୁନାହିଁ, ମୋତେ ଜଣେ କେହି ରିଜେକ୍ଟ କରିବେ, it's okay, ମୁଁ ହାପି ତା ପାଇଁ। ଅଥବା ମୁଁ ଆଜ୍ ଏ ଲେଡ଼ି ପର୍ସନ୍ ମୁଁ କହୁଛି କି କିଏ ଜବ୍ କରୁଛି, ମୁଁ ତାକୁ ମାନେ ତାର ସପୋର୍ଟରେ ବଞ୍ଚିବା ପାଇଁ ଚାହିଁବି, ମୁଁ ଚାହିଁବିନି। ଯଦି ବି ମୋତେ ଥ୍ରୁ ଆଉଟ୍ ଲାଇଫ୍ ସିଙ୍ଗିଲ୍ ରହିବା ପାଇଁ ପଡ଼େ, ରହିବି। ଏଇଟା ମୁଁ ଆପଣଙ୍କୁ ମ୍ୟାରେଜ୍ ପ୍ରପୋଜାଲରେ କହିଲି, ସେସବୁ ଜିନିଷ ଛାଡ଼ନ୍ତୁ। ଟ୍ରେଡ଼ିଂ ଉପରେ ଯଦି ମୁଁ କହିବି କି ମୁଁ ନିଜେ ମୁଁ ଟ୍ରେଡ଼ର ହେବି, ମୁଁ ଶିଖିବି, ଟ୍ରେଡ଼ର ହେବି, ମୁଁ ଶିଖି ନାହିଁ, ମୁଁ ଟ୍ରେଡ଼୍ କରିବି ନାହିଁ, ଏଇ ଆପ୍ରୋଚ୍ ରହିବା ଦରକାର। ଆଉ ମୁଁ କାଲି ଜଣେ ଭାଇଙ୍କ ସହିତ ଭେଟ କରିଥିଲି ଆପଣଙ୍କର, ସିଏ ସେଇ ଆପ୍ରୋଚ୍ ହିଁ ରଖିଛନ୍ତି। He is almost 35 or 36, but one thing I have like about him is କି ସାର୍, ମୁଁ ଶିଖିଲେ ହିଁ ପଇସା ଇନଭେଷ୍ଟମେଣ୍ଟ କରିବି। That two କି he had done good thing in his career, ବହୁତ କିଛି ଭଲ ଜିନିଷ କରିଛନ୍ତି, ଷ୍ଟେବୁଲ୍ ଅଛନ୍ତି। ବଟ୍ ସେ ଗୋଟିଏ ଜିନିଷ ମୋତେ କହିଲେ, ବହୁତ ଖୁସି ଲାଗିଲା। ଆଣ୍ଡ thank you ଭାଇ for your greetings and hospitality. I am blessed କି I have doing something great, ଯାହାଫଳରେ କି ଆପଣମାନଙ୍କୁ ମୁଁ ପାଇଛି ଲାଇଫ୍ରେ, ଆପଣମାନେ ଆସୋସିଏଟ୍ ହେଇଛନ୍ତି ଆମ ଲାଇଫ୍ରେ। ତ ଏଇ ଜାଗାରେ କନସେପ୍ଟ ହେଇଗଲା କି ତାଙ୍କର ଯେଉଁ ଆପ୍ରୋଚ୍ ଟୁୱାର୍ଡ଼ ଷ୍ଟକ୍ ମାର୍କେଟ ଥିଲା, stock market investing and stock market trading, ମୁଁ ପ୍ରଥମେ ଶିଖିବି, ଶିଖିଲା ପରେ ମୁଁ ଟ୍ରେଡ୍ କରିବି। I am really grateful that I had done something great in my life, that too କି ମୋତେ ଏଇ ଟାଇପ୍ର ମାଇଣ୍ଡସେଟ୍ ଲୋକଙ୍କ ସହିତ କନଭରସେସନ୍ ହେଇଯାଉ ଅଥବା ମିଶିବାକୁ ମିଳୁଛି। ତ କାଲିର ଆନାଲିସିସ୍ ନିଫ୍ଟି 50ରେ କ'ଣ ହେଇଯିବ, ମୁଁ ଆପଣଙ୍କୁ କହି ରଖୁଛି। 22,900, 22,900ରେ ସପୋର୍ଟ ଅଛି, ତ 21,900କୁ ପଳେଇ ଆସିବେ। 1000 ପଏଣ୍ଟ ଯଦି ବି ଫଲ୍ କରୁଛି, ଯଦି ନ କରୁଛି, ଏଇ ଜାଗାରେ ଆପଣଙ୍କର ନେକ୍ସଟ ସପୋର୍ଟ ଏଇଟା ଗୋଟେ ହେଇଯିବ ମେଜର ସପୋର୍ଟ। ଆଉ ଯଦି ଆପଣ ଗୋଟେ ସପୋର୍ଟ ନେବେ, ଏଇ ଲେବୁଲଟା ଗୋଟେ ସପୋର୍ଟ ନେଇଯିବେ। ବଟ୍ ଏଇ ସପୋର୍ଟ ଲେବୁଲ୍ କାଲି ବ୍ରେକ୍ ହେଇଯିବ ଆଜ୍ଞା। ମୁଁ ଫ୍ରାଙ୍କଲି କହୁଛି ଆପଣଙ୍କୁ, ଏସବୁ ଜିନିଷ ବ୍ରେକ୍ ହେଇଯିବ। ଏସବୁ ଜିନିଷର କୌଣସି ଇମ୍ପୋର୍ଟାନ୍ସ ରହିବ ନାହିଁ। କାଲି ଯଦି 22,000କୁ ବ୍ରେକ୍ କରୁଛି, ମାର୍କେଟ ଆସିଯିବ ତା ଲେବୁଲକୁ। ଆଉ ମୁଁ ଆପଣଙ୍କୁ କହିଥିଲି, ଲଙ୍ଗ୍ ଟର୍ମରେ ମୋର ଏଣ୍ଟ୍ରି, ମୋର ଯେଉଁ ଲମ୍ସମ୍ ଆମାଉଣ୍ଟଟି ଅଛି, ମୁଁ ଏଣ୍ଟ୍ରି କେତେବେଳେ କରିବି ଆଜ୍ଞା? 18,000 ଲେବୁଲରେ ଆସିଲେ କରିବି, ନ ଆସିଲେ କରିବି, it's up to me. ମୋର ରେକମେଣ୍ଡେସନରେ, ମୋର ଆନାଲିସିସ୍ରେ ଆପଣଙ୍କୁ ରିଲାଏ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ଆପଣଙ୍କ ଆନାଲିସିସ୍, ଆପଣମାନଙ୍କର ଅବଜରଭେସନ୍ ଉପରେ ଫୋକସ୍ କରନ୍ତୁ, କାହିଁକିନା it is your money and you are solely responsible for your capital gain and capital losses. I think ଆପଣ ଏଇ ଜିନିଷଟିକୁ ବୁଝିପାରୁଥିବେ। ଜଣେ ମ୍ୟାଡ଼ାମ୍ ମୋତେ ରାଗିଲେ କି ସାର୍, ଓଡ଼ିଆ ଭିଡ଼ିଓ କରିକି ଇଂଲିଶ ବହୁତ କହୁଛନ୍ତି। ମ୍ୟାଡ଼ାମ୍, ଆମକୁ ଗ୍ଲୋବାଲ୍ ଲେବୁଲରେ ବି ପହଞ୍ଚିବାର ଅଛି। ମୁଁ ଓଡ଼ିଆରେ 90% ଅଫ୍ କଣ୍ଟେଣ୍ଟ ରଖୁଛି। କିଛିଟା ଜିନିଷ ମୋତେ କିଛି କିଛି ଜାଗାରେ ଏମିତି ୟୁଜ୍ କରିବା ପାଇଁ ପଡ଼ିବ ମ୍ୟାଡ଼ାମ୍, ଯେଉଁ ଜାଗାରେ କି ହମ୍ପସକୁ ମୁଁ ଓଡ଼ିଆରେ କିଛି କହିପାରିବିନି। ତ ସେଇ ଜାଗାରେ ଯେହେତୁ ଗୋଟେ ଏମିତି ଜାଗାରେ ଅଛି, ମୋତେ ଏସବୁ ଜିନିଷ, କିଛିଟା ଜିନିଷ ଇଂଲିଶରେ କହିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ଲାଗୁଛି ଏ ଜିନିଷଟି ଆପଣଙ୍କୁ ୱିୟର୍ଡ଼ ଲାଗୁଛି, ତ ଆପଣ ସବ୍ ଟାଇଟେଲ୍ ବି ଦେଖିନେବେ, ପଢ଼ିନେବେ। ସବ୍ ଟାଇଟେଲ୍ ଥିବ, ଭିଡ଼ିଓରେ ଆସୁଥିବ, ଯଦି ଆପଣ ଦେଖିନେବେ ଆଉ ଧୀରେ ଧୀରେ ଇମ୍ପ୍ରୁଭ୍ ଆପଣଙ୍କର ଇଂଲିଶ ହେଇଯିବ, ସେମିତି କିଛି ନାହିଁ। ମୁଁ ବି ଖଣ୍ଡିଆ ଇଂଲିଶ ହିଁ କହୁଛି, ମୁଁ କେଉଁ ଭଲ ଇଂଲିଶ ବାଲା ନୁହେଁ। ବଟ୍ ଜିନିଷ ଗୁଡ଼ିକ ଆପଣ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଏଇସବୁ ଜିନିଷ ଗୁଡ଼ିକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲେବୁଲ୍ ହେଇଗଲା। କେବଳ ସେନ୍ସେକ୍ସ ଆମେ ଦେଖିଦେଲେ, ନିଫ୍ଟି ଦେଖିଦେଲେ। ଏବେ ଆମେ ଆନାଲିସିସ୍ କାହାକୁ କରିବା ଆଜ୍ଞା? ନା ବ୍ୟାଙ୍କ ନିଫ୍ଟିକୁ ବି ଆନାଲିସିସ୍ କରିବା। ତାକୁ ଏକୁଟିଆ ଛାଡ଼ିବାନି। ସେ ସେକ୍ଟରାଲ ଇଣ୍ଡାଇସେସ୍ ହେଲେ ବି ମେଜର ରୋଲ୍ ପ୍ଲେ କରେ ଆମ ଲାଇଫ୍ରେ ଅଥବା ଆମର ଟ୍ରେଡ଼ିଂ କ୍ୟାରିୟରରେ। ତ ଏଇ ଜାଗାରେ ଇଏ ବି 72,700 ଇମ୍ପୋର୍ଟାଣ୍ଟ ଲେବୁଲ୍। ଯଦି ବ୍ରେକ୍ କରୁଛି, ଆମେ 70,000, 69,000 ପର୍ଯ୍ୟନ୍ତ ବି ମାର୍କେଟକୁ ଦେଖିପାରିବା। ତ ଏବେ ଆମେ ଯିବା କାହାକୁ ଦେଖିବା ନା ବ୍ୟାଙ୍କ ନିଫ୍ଟିକୁ। ବ୍ୟାଙ୍କ ନିଫ୍ଟି ନିଜକୁ ବହୁତ ଟାଇମ୍ ହେଲାଣି କ'ଣ କରିକି ରଖିଛି ନା ସପୋର୍ଟ କରିକି ରଖିଛି। ତାର ୱାନ୍ ଡେ ଟାଇମ୍ ଫ୍ରେମ୍ର ଆନାଲିସିସ୍ ଆମେ କରିବା। ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଏଇ ଜାଗାରେ 51,000, 52,000 ଲେବୁଲ୍, ଇଏ କିଛି କାମ ଦେବନି। କାଲି ଆପଣଙ୍କର ସିଧା ପଳେଇ ଆସିବ କେଉଁ ଲେବୁଲ୍କୁ ନା 50,000 ଲେବୁଲକୁ। ମୁଁ ଲେଖି ଦେଉଛି ଏଇ ଜାଗାରେ 50,000 ଲେବୁଲ୍ ଆସିବ। 50,000 ଲେବୁଲରେ ଟାଇମ୍ ସ୍ପେଣ୍ଡ କରିବ, ତାପରେ ତଳକୁ ଆସିବ। ଆଉ ଗୋଟେ ଜିନିଷ ମୁଁ ଏଠି ୱାନ୍ କରି ରଖୁଛି। ଭିଡ଼ିଓଟି ଲମ୍ବା ହେଲେ ବି ଯେଉଁମାନେ କମ୍ପ୍ଲିଟଲି ଦେଖିଛନ୍ତି, ସେମାନଙ୍କୁ ଧନ୍ୟବାଦ। Thank you ଭାଇ, ଆପଣ କମ୍ପ୍ଲିଟଲି ଭିଡ଼ିଓଟିକୁ ଦେଖିଛନ୍ତି। ପେସେନ୍ସକୁ ମାନିବାକୁ ପଡ଼ିବ। ଆଉ ଆପଣଙ୍କର ଏଇ ପେସେନ୍ସ ଆଉ ଏଇ ଯେଉଁ ଶିଖିବାର କରେଜଟା ଅଛି, ଏଇଟା ହିଁ ଆପଣଙ୍କୁ ଦିନେ ସକ୍ସେସ୍ କରାଇବ। ତ ଏଇ ଜାଗାରେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆପଣ ଯଦି ଆପଣଙ୍କର 50,000 ଲେବୁଲକୁ ଆସୁଛି ଅଥବା ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲୁଛି, ଇନିସିଆଲି ଆପଣ ଟ୍ରେଡ଼ରେ ପଶିଯିବେନି। ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲିଛି, ମୁଁ ପୁଟ୍ ବାଇ କରିଦେବି, ମୋତେ କୋଟିପତି ହେଇଯିବି। ନାଇଁ ଆଜ୍ଞା, ଗୋଟେ ପ୍ରଫିଟ୍ ବୁକିଂ ଆସିବ। ଏଇ ପ୍ରଫିଟ୍ ବୁକିଂଟା ମାର୍କେଟକୁ ହାଲକା ଟିକେ ଅପସାଇଡ଼୍ ନେଇକି ଯିବ। ଆଉ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ବହୁତ ଗୁଡ଼ିଏ ଇନଭେଷ୍ଟର ଅଛନ୍ତି, ମ୍ୟୁଚୁଆଲ୍ ଫଣ୍ଡ କମ୍ପାନୀ ପାଖରେ ହ୍ୟୁଜ୍ ପଇସା ଅଛି, ସେମାନେ ଆପଣଙ୍କୁ ଟ୍ରାପ୍ ମଧ୍ୟ କରାଇଦେବେ। ତ ଏଇ ଟ୍ରାପ୍ରୁ ବଞ୍ଚିବା ପାଇଁ ହେଲେ ଆପଣଙ୍କୁ ପ୍ରାଇଜ୍ ଆକ୍ସନ୍ ୱାଇଜ୍ ଟ୍ରେଡ୍ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ କ'ଣ କହିଲି? ଗ୍ୟାପ୍ ଡାଉନ୍ ଖୋଲିଲା, ଗ୍ୟାପ୍ ଡାଉନ୍ ପରେ ପ୍ରଫିଟ୍ ବୁକିଂ ହେଲା, ପ୍ରଫିଟ୍ ବୁକିଂ ପରେ ଡେ ଲୋ କ୍ଲୋଜ୍ କଲେ ମୁଁ ଟ୍ରେଡ୍ କରିବି, ନହେଲେ ସେ ଭିତରେ ଟ୍ରେଡ୍ କରିବି ନାହିଁ। That is trading and that is my strategy, that is my way of doing things. ଏଇ ଜିନିଷଟି ଆପଣ ଯଦି କରୁଛନ୍ତି, ଆପଣ ଲଜିକାଲ୍ ଟ୍ରେଡ଼ର ହେଇଯିବେ, ମନେ ରଖିଥାନ୍ତୁ। ଏଇ ଜାଗାରେ ଆପଣଙ୍କର ମେଜର ସପୋର୍ଟ ତ ଏଇ ଲେବୁଲଟା ଥିଲା, ବଟ୍ କାଲି ଆପଣ ନିଜେ ବି କହିବେ ମୋତେ, କାଲି ଯେଉଁ ନ୍ୟୁଜ୍ ଅଛି, ଯେଉଁ ଟାଇପ୍ର ଗ୍ଲୋବାଲ୍ ମାର୍କେଟ ଫଲ୍ କରିଛି, ଏଇ ଜିନିଷ ଗୁଡ଼ିକ କାଲି ଆମେ ଆମ ମାର୍କେଟରେ ଦେଖିପାରିବାନି। ଏଇ ଜାଗାରେ ଆପଣ ଦେଖନ୍ତୁ ୟୁଏସ୍ ମାର୍କେଟର କୋଲାପ୍ସ ଆପଣଙ୍କର। ଆଉ ଏଇ ଜିନିଷଟି ସୋମବାର ଦିନ ଯଦି ଆଉ ଥରେ ରେସିପ୍ରୋକେଟ୍ ହେଇଯାଉଛି, ତ ମାର୍କେଟ ଆହୁରି ଫଲ୍ ମଧ୍ୟ କରିପାରେ। ତ ଏତିକି ଜିନିଷ ଥିଲା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ୟୁଏସ୍ର ଯଦି ଆପଣ ଦେଖିବେ ଡଲାର ଇଣ୍ଡେକ୍ସ, ଡଲାର ଇଣ୍ଡେକ୍ସ ବି ଫଲ୍ କରିଛି। ଡଲାର ଇଣ୍ଡେକ୍ସ ଆକ୍ଚୁଆଲି ବଢ଼ିବା କଥା, ବଟ୍ ଏଠି ଫଲ୍ କରୁଛି କାହିଁକିନା ବଣ୍ଡ ଇଲ୍ଡ ବଢ଼ିଯାଇଛି। ଆଉ ବଣ୍ଡ ଇଲ୍ଡ ଅଥବା ବଣ୍ଡରେ ଯେଉଁମାନେ ଇନଭେଷ୍ଟମେଣ୍ଟ କରନ୍ତି, ବଣ୍ଡ ସବୁଠୁ ସେଫ୍ ମନେ ରଖିଥାନ୍ତୁ। ବଣ୍ଡ ଆପଣଙ୍କର କମ୍ପାନୀମାନେ ବି ଇସ୍ୟୁ କରନ୍ତି, ତାର ନାଁ NCD ଥାଏ, ନନ୍ କନଭର୍ଟେବଲ୍ ଡିଭେଞ୍ଚର। ଆଉ ଆପଣଙ୍କର ହେଇଗଲା କ'ଣ ନା ସିମ୍ପଲ୍ ହେଇଗଲା, ବହୁତ ଗୁଡ଼ିଏ ୱେରେ ଆପଣଙ୍କର କମ୍ପାନୀମାନେ ପଇସା ନିଅନ୍ତି। ଗଭର୍ଣ୍ଣମେଣ୍ଟ ଆପଣଙ୍କର ବଣ୍ଡ ଇସ୍ୟୁ କରେ, ଆଉ ଏ ବଣ୍ଡରେ ଆପଣ କ'ଣ କରିପାରିବେ ନା ସେଫ୍ ରିଟର୍ଣ୍ଣ ପାଇପାରିବେ ଆଫ୍ଟର ସମ୍ ଟାଇମ୍। ଯେମିତିକି sovereign gold bond, sovereign gold bond ଶୁଣିଥିବେ ନାଁଟା, SGB। ଯଦି ଶୁଣିନାହାନ୍ତି, ଶୁଣିବା ପାଇଁ, ଲର୍ନ କରିବା ପାଇଁ ଶିଖନ୍ତୁ, ଜାଣନ୍ତୁ ଏସବୁ ଜିନିଷ ଗୁଡ଼ିକୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଆଜିର ଦିନରେ ଆମେ 5000 ସବସ୍କ୍ରାଇବର ମାର୍କ କ୍ରସ୍ କରିଯିବା, ଏଇ ଆଶାରେ ଭିଡ଼ିଓଟିକୁ କ୍ଲୋଜ୍ କରୁଛି। ଟିଲ୍ then, thank you, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।